ଶଙ୍କର, ହର ହର ମହାଦେବ। କିଏ ତୁମେ ରମଣୀ? କି ନିମନ୍ତେ ତପ କର ହିମାଦ୍ରି ଶିଖରେ?
ହେ ବୀର, ବୃହସ୍ପତି କୁମାର ନାମ କୁଶଧ୍ୱଜ, ତାଙ୍କରି ଔରସରୁ ଜନ୍ମ ମୁଁ ଅଟେ ବେଦମତୀ। ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ ଦିବାନିଶି କରୁଅଛି କଠୋର ଧ୍ୟାନ। ହେଲେ ତୁମେ କିଏ? ଏ ଅସମୟରେ ଆସି ମୋ ତପ ଭଗ୍ନ କଲ କାହିଁକି?
ବମ୍ ବମ୍ ଭୋଲେ ଶଙ୍କର, ହର ହର ମହାଦେବ। ମୋର ପରିଚୟ?
ହଁ, ତୁମରି ପରିଚୟ।
ବିଶ୍ରବାଙ୍କ ପୁତ୍ର ମୋହେ, ଅଗସ୍ତ୍ୟ ମୋର ଜନ୍ମ, ବାସସ୍ଥାନ ମୋର ଲଙ୍କା କଟକ। ନିକୋଷ ନନ୍ଦନ, ଯୋଗ ଜନ୍ମ ଦଶାନନ, ଯାହାର ଭାଇ କୁମ୍ଭକର୍ଣ୍ଣ ବୀର, ଯାହାର ପୁତ୍ର ମେଘନାଦ, ମୁଁ ହେଉଛି ସେହି ଯୋଗ ଜନ୍ମ ଦଶାନନ ରାବଣ। କୁହ ସୁନ୍ଦରୀ, କି ନିମନ୍ତେ ବିଷ୍ଣୁଙ୍କ ଆରାଧନା?
ବୁଝିଲି, ତାହେଲେ ତୁମେ ସେଇ ରାକ୍ଷସ ରାବଣ। ହୀନ ଅସୁର କୂଳରେ ଜନ୍ମ ହୋଇ ମଧ୍ୟ ଏ ବିଷ୍ଣୁ ମନ୍ଦିରକୁ ପଶି ଅପବିତ୍ର କରିଛୁ। ହଁ, ପିତା ତୋହର ବିସର୍ବା ଋଷି ଆଉ ମାତା ତୋହର ନିକଷା ରାକ୍ଷସୀ। ହୀନ ଅସୁର କୂଳରେ ଜନ୍ମ ହୋଇ ମଧ୍ୟ ଏ ଅସମୟରେ ଆସି ଏ ବିଷ୍ଣୁ ମନ୍ଦିରରେ ପଶି ମୋ ତପ ଭଗ୍ନ କରୁଛୁ। ଯା, ଚାଲିଯା ରାକ୍ଷସ, ନଚେତ୍ ଏଇ ବେଦମତୀ ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି ବିଧାନ।
ସାମାନ୍ୟ ଋଷି ବାଳକ ତାର ରୂପ ଯୌବନରେ ମନ୍ତ୍ରମୁଗ୍ଧ ହୋଇ ପତ୍ନୀ ରୂପେ ବରଣ କରିବା ସକାଶେ ଉପସ୍ଥିତ ହିଁ ଯୋଗ ଜନ୍ମ ଦଶାନନ। ଜାଣୁ ରମଣୀ, ନିତ୍ୟ ନିତ୍ୟ ରଥେ ମମ କରେ ପର୍ଯ୍ୟଟନ। ମସ୍ତଗିରି ଶିଖେ ହବା ମେରୁଗିରି କ୍ରୋଟେ। ଦେଖିଛି ମୁଁ ତୋ ଭଳି କେତେ ଗନ୍ଧର୍ବୀ ଅପ୍ସରୀ ନାୟିକା ବାନ୍ଧିଥାନ୍ତି ପାରିଜାତ ଗବାସୁରଙ୍କ, କିନ୍ତୁ ଦେଖି ନଥିଲି ତୋ ଭଳି ଏକ ହରିଦ୍ୟ ସୁନ୍ଦରୀ। ଆସରେ ଶଶୀବାଳା, ଆସ ମୋର ସାଥେ। ମହାସିନ୍ଧୁ ମଧ୍ୟେ ଛପି ଛପି ଦେଖିବେ ନିର୍ଜର ସମାଜ। ଆସ।
ଯା, ଚାଲିଯାରେ ରାକ୍ଷସ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବାକ୍ୟ ମୋର ନ କରୁ ଶ୍ରବଣ। ଯଦି ନ ଯାଉ ସମ୍ମୁଖ ମୋହର, ନିଶ୍ଚୟ ଦେବି ତୋତେ ଉପଯୁକ୍ତ ଶାସ୍ତି। ଯଦି ଭଲ ଗତି ଥାଏ ତୋହର, ତେବେ ଚାଲିଯା, ଚାଲିଯା ମୋ ସମ୍ମୁଖରୁ, ଶୀଘ୍ର ଚାଲିଯା। କାହାପରି ଭାବି ମୋତେ କହୁଅଛୁ ବାକ୍ୟ ଆଡ଼ମ୍ବର? ଯାରେ ଚାଲିଯାରେ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର କଲେ ନିଶ୍ଚୟ ତୋତେ ବେଦମତୀ ଦେବ ତୋତେ ଶାସ୍ତି।
ଶାସ୍ତି ଦେବ ହିଁ?
ହଁ ହଁ, ଶାସ୍ତି ଦେବି।
ତ୍ରିପୁର ବିଜୟୀ ଯୋଗ ଜନ୍ମ ରାବଣକୁ।
ଯୋଗ ଜନ୍ମ ରାବଣ ନୁହେଁ, ହୀନ ଅସୁର କୂଳରେ ଜନ୍ମ ହୋଇ କହ ରାକ୍ଷସ ରାବଣ। ହଁ ହଁ, ରାକ୍ଷସ ରାବଣ।
ରାକ୍ଷସ ରାବଣ ନୁହେଁ ସୁନ୍ଦରୀ, ବ୍ରାହ୍ମଣଙ୍କ ପୁତ୍ର ମୋହେ, ନିକୌଶ ଔରସରୁ ଜନ୍ମ, କଠୋର ତପସ୍ୟାରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ କରିଣ ସନ୍ତୁଷ୍ଟ, 56 କୋଟି ଗଣ୍ଡା ଯୋଗକୁ ଆଣିଛି ମୋ ବାଣୀ। ଜାଣୁ, ମୁଁ ଚାହେଁ ତୋର ହିଁ ସଜ ଫୁଟା ଯୌବନକୁ ମୁଁ ଉପଭୋଗ କରିବି। ଆସ ଆସ ରେ ସୁନ୍ଦରୀ, ତୁମର ହିଁ ସୁମଧୁର ଯୌବନର ଜୁଆରରେ ଆହୁଲା ଧରି ଧରି କାତ ମାରିବ ଲଙ୍କେଶ। ଆସ।
ଯା, ଚାଲିଯାରେ ରାକ୍ଷସ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବାକ୍ୟ ମୋର ନ କରୁ ଶ୍ରବଣ। ଏ ବେଦମତୀର ବିନତି ମାନି ଚାଲିଯାଅ ନିଜ ପଥେ, ଆଉ ମୋତେ ମୋ ନିଜ କର୍ମରେ ନିଯୁକ୍ତି ହେବାକୁ ଦିଅରେ ରାକ୍ଷସ।
ଚାଲିଯିବି ରମଣୀ, ମୁଁ ଚାହେଁ ତୁମ ଏ ବନ୍ୟଭୂମିରେ ନାଗୁଣୀ ରୂପ ଧରି ନାଚ କରିବ, ଆଉ ମୁଁ ହେବି ତୁମର ସାଥୀ ନାଗେଶ୍ୱର। ନାଗେଶ୍ୱର, ଆସ।
ଆସ ଆସ ସୁନ୍ଦରୀ, ଆରେ ଆସ ଆସ, ଛାଡ଼ିଦେ ଛାଡ଼ିଦେ ରାକ୍ଷସ। ନାରାୟଣ, ହେ ପ୍ରଭୁ, ରକ୍ଷା କର ପ୍ରଭୁ, ଏ ଦୁଷ୍ଟ ଅସୁର କବଳରୁ ରକ୍ଷା କର ପ୍ରଭୁ, ରକ୍ଷା କର।
କଣ ହେଲା ପ୍ରଭୁ? ବାରମ୍ବାର ଆପଣଙ୍କୁ କରିଲି ଗୁହାରି, କିନ୍ତୁ ତଥାପି ଡାକ ମୋର ନ କଲେ ଶ୍ରବଣ। ଆପଣଙ୍କ ସମ୍ମୁଖରେ ଏଇ ଦୁଷ୍ଟ ରାକ୍ଷସ ମୋ ଶରୀରକୁ ଇନକିନ କରିଦେଲା। ପ୍ରଭୁ, ଏ ପାପ ଶରୀର ଆପଣଙ୍କୁ ଅର୍ପଣ କରିପାରିବି ନାହିଁ ପ୍ରଭୁ। କିନ୍ତୁ ହଁ ପ୍ରଭୁ, ଦେବାନିଶି ଆପଣଙ୍କୁ କରୁଥିଲି ଧ୍ୟାନ, କିନ୍ତୁ ଆଜି ଏ ରାକ୍ଷସ ମୋ ଜାଲରେ ବଶୀଭୂତ ହୋଇ, ଲାଳସା ଅଗ୍ନିରେ ଦଗ୍ଧ ହୋଇ ମୋତେ ଅପବିତ୍ର କରିଛି। ପ୍ରଭୁ, ଏ ଜନ୍ମରେ ତ ଏ ପାପ ଶରୀର ତୁମକୁ ଆଉ ଅର୍ପଣ କରିପାରିବି ନାହିଁ। ଯଦି ଏ ବେଦମତୀକୁ ଦୟା କୃପା ଦୃଷ୍ଟିରେ ଚାହନ୍ତି, ଆର ଜନ୍ମରେ ନିଜର କରିବେ ପ୍ରଭୁ। କିନ୍ତୁ ରାକ୍ଷସରେ ଲାଳସା ଅଗ୍ନିରେ ଦଗ୍ଧ ହୋଇ ତୁ ଯେଉଁ ମୋତେ ଶାସ୍ତି ଦେଇଛୁ, ତାର ଉପଯୁକ୍ତ ଶାସ୍ତି ପାଇବୁ। ହଁ ହଁ, ଆର ଜନ୍ମରେ ମୁଁ ଅଗ୍ନି ସମ୍ଭୂତା ରୂପେ ଜନ୍ମ ନେବି, ଆଉ ପ୍ରଭୁ ଗୋଲକପତି ବିଷ୍ଣୁ ତୋତେ ପରଲୋକ ପଠାଇବା ପାଇଁ ଜନ୍ମ ନେବେ। ମୁଁ ତାଙ୍କ ପତ୍ନୀ ରୂପେ ପଞ୍ଚବଟୀ ବନେଇଥିବି। ହରଣ କରିଣ ମତେ, ନିଶ୍ଚୟ ତୁ ମୃତ୍ୟୁ ମୁଖରେ ପଡ଼ିବୁ। ହଁ ହଁ, ନିଶ୍ଚୟ ତୁ ମୃତ୍ୟୁ ମୁଖରେ ପଡ଼ିବୁ। ପ୍ରଭୁ, ଘେନି ଯାଅ ପ୍ରଭୁ ମତେ ତୁମ୍ଭରି ନିକଟେ। ହେ ପ୍ରଭୁ ଅଗ୍ନିଦେବ, ପ୍ରଜ୍ୱଳିତ କର ଅଗ୍ନି ତୁମ୍ଭର, ଦଗ୍ଧ କର ସର୍ବାଙ୍ଗ ଶରୀର ମୋହର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ବମ୍ ବମ୍ ଭୋଲେ ଶଙ୍କର, ହର ହର ମହାଦେବ। କଣ କହିଲା ରମଣୀ? ସିଏ ହେବ ମୋର ମୃତ୍ୟୁର କାରଣ। ମୂର୍ଖାଇ ଦେବତା ଜାତି, ମୋର ଯଦି ମୂର୍ଖ ଦେବତା ମାନଙ୍କ ବର ବ୍ରହ୍ମା ପ୍ରଦାନ କରିଥିବା ବର 56 କୋଟି ଗଣ୍ଡା ଯୁଗକୁ ବ୍ରହ୍ମା ପ୍ରଦାନ କରିଛନ୍ତି। ଏ ଜଗତ ଜନ୍ମ ରାବଣଙ୍କୁ 56 କୋଟି ଗଣ୍ଡା ଯୁଗର ବର ଆଉ ପ୍ରତ୍ୟେକ ପ୍ରାତ ସମୟରେ ଲଙ୍କାର ରାଜପ୍ରସାଦରେ ସ୍ୱୟଂ ବ୍ରହ୍ମା ମନ୍ତ୍ର ବାକ୍ୟ କରନ୍ତି ଉଚ୍ଚାରଣ, ଆଉ ସ୍ୱୟଂ ଶିବ ଶଙ୍କର ତାଣ୍ଡବ ନୃତ୍ୟ ସହ ଆଶୀର୍ବାଦ କରନ୍ତି ନନ୍ଦନକୁ। ମୁଁ ଦେଖେ କିପରି ସୀତା ନାମ ବହି ଜନ୍ମିବ ଏହି ନାରୀ। ଆଉ ଯଦି ସତରେ ଜନ୍ମ ହେବ ଏ ଧରଣୀରେ, ତେବେ ବ୍ରହ୍ମା ଲିଖିତ କରିଥିବା ଗୋଟାଏ ବାକ୍ୟ, ସୀତା ହରଣ ରାବଣ ମରଣ। ନା, ପରୀକ୍ଷା କରିବି। ସୀତା ହରଣ, ରାବଣର ପୁନର୍ଗଠନ। ଜୟ ମୋର ତୃତୀୟ ଲକ୍ଷ୍ୟ ଦେବତା ମାନଙ୍କର ରାଜା ଇନ୍ଦ୍ର ଠାରୁ ସ୍ୱର୍ଗର ରାଜ ସିଂହାସନ ଅପହରଣ କରିବା। ମରଣ କାରଣ ଶରଣ ମିଶାଣ ଫେଡ଼ାଣ ହରଣ ଗୁଣନ, ଏ ସମସ୍ତ ଶତ୍ରୁ ବିଦ୍ୟାରେ ଦଶାନନ ଅଟେ ଧୁରନ୍ଧର। ଦେଖିବି ଦେବତା ମାନଙ୍କ ଗର୍ବ ନା ରାକ୍ଷସ ମାନଙ୍କର ଆଭିଜାତ୍ୟର ପ୍ରଶ୍ନ।